ଆଜିର ଅନୁଚିନ୍ତା: ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ପାଇବା। କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲାମାଡ଼ ହୋଇଥାଏ। ସେହିପରି ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳିଥାଏ। କଡ଼ା କଥା କହିଲେ ମହୁ ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ମଧ୍ୟ ସରିଯାଏ। ଯେପର୍ଯ୍ୟନ୍ତ ତୁମେ ଚୁପଚାପ ରହି ସବୁକିଛି ସହୁଥିବ, ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କର ପ୍ରିୟ ହୋଇଥିବ। ଥରେ ଯଦି ମୁହଁ ଖୋଲିକି ସତ କହିଲ, ତାହେଲେ ଦୁନିଆ ପାଇଁ ତୁମେ ସବୁଠୁ ଖରାପ ହୋଇଯିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇ ପାରିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ଆଣିଦେଇଥାଏ। ପୁରୁଷ ଓ ନାରୀ ଦୁଇ ଜଣଙ୍କ ଚିନ୍ତାଧାରା ସର୍ବଦା ଭିନ୍ନ ଥାଏ। ପୁରୁଷ ସବୁକିଛି ଭୁଲିଯାଏ, କିନ୍ତୁ କ୍ଷମା କରେ ନାହିଁ ଏବଂ ନାରୀ କ୍ଷମା କରିଦିଏ, କିନ୍ତୁ କୌଣସି କଥାକୁ ଭୁଲେ ନାହିଁ। ଧନ୍ୟବାଦ।